ସିନାପାଲିରେ ଜାତିପ୍ରଥାର କଳାଛାୟା। ଅଙ୍ଗନବାଡ଼ିରୁ ଦୂରରେ ଶିଶୁ ଓ ଗର୍ଭବତୀ। ଡିଜିଟାଲ ଭାରତରେ ମଧ୍ୟ ଆଜି ବଞ୍ଚିଛି ଜାତି ପ୍ରଥା। ଦଳିତ ମହିଳା ନିଯୁକ୍ତି ପାଇଥିବାରୁ ଅଙ୍ଗନବାଡ଼ିକୁ ଯାଉନାହାନ୍ତି ଶିଶୁ, ଖାଦ୍ୟ ନେଉନାହାନ୍ତି ଗର୍ଭବତୀ ଓ ପ୍ରସୂତି ମହିଳା। ଏଭଳି ଅଭାବନୀୟ ଘଟଣା ଆସିଛି ନୂଆପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ପରେ ଏବେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଲଜ୍ଜାଜନକ ଘଟଣା। ସିନାପାଲି ବ୍ଲକର ନୂଆପଡ଼ା ପଞ୍ଚାୟତ ପଲସାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଗତ ଅକ୍ଟୋବର 15 ତାରିଖରେ ମମତା ବାଗ ନାମକ ଜଣେ ମହିଳା ରୋଷେଇଆ ପଦରେ ନିଯୁକ୍ତି ପାଇଥିଲେ। ତାଙ୍କ ନିଯୁକ୍ତି ପରେ ଜାତିଆଣ ମନୋଭାବ ଦେଖାଇ ଅଭିଭାବକମାନେ ଶିଶୁଙ୍କୁ କେନ୍ଦ୍ରକୁ ଛାଡୁନାହାନ୍ତି। ଏପରିକି ଗର୍ଭବତୀ ଓ ପ୍ରସୂତି ମହିଳାମାନେ ସହାୟକଙ୍କ ହାତରୁ ମିଳୁଥିବା ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। ପ୍ରଶାସନର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଚଳାବସ୍ଥା ଜାରି ରହିଛି। ସିନାପାଲି ବିଡିଓ ଓ ସିଡିପିଓଙ୍କୁ ଗାଁକୁ ଯାଇ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସକାରାତ୍ମକ ଫଳ ମିଳିନାହିଁ। ନିଯୁକ୍ତ କେନ୍ଦ୍ର ସହାୟିକା ମମତା ବାଗଙ୍କ କହିବା ଅନୁସାରେ, ସେ ଅନୁସୂଚିତ ଜାତିରୁ ହୋଇଥିବାରୁ ତାଙ୍କ ନିଯୁକ୍ତିକୁ ବିରୋଧ କରାଯାଉଛି। ଜିଲ୍ଲା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଏସ୍ ଗୀତା କହିଛନ୍ତି, ଅନେକ ଥର ସମାଧାନ ପାଇଁ ଉଦ୍ୟମ ହୋଇଛି, କିନ୍ତୁ ସଫଳତା ମିଳୁନି। ନୂଆପଡ଼ା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୁଣି ଥରେ ଗାଁକୁ ଯାଇ ସମସ୍ୟାର ସମାଧାନ କରାଯିବ। ଶିଶୁ ଓ ଗର୍ଭବତୀଙ୍କ ପୋଷଣ ସେବା ଜାତି ପ୍ରଥାର ଶିକାର ହେବା କେତେ ଦୁଃଖଦ। ପ୍ରଶାସନ କେବେ ନବ କଠୋର ପଦକ୍ଷେପ, ଏହାକୁ ନେଇ ଅପେକ୍ଷା।